ତୀରବିଦ୍ଧ ହୋଇ ଆସିଥିଲେ, ନୂଆ ଜୀବନ ଦେଲେ କିମ୍ସ ଡାକ୍ତର। ଛାତିରେ ତୀରବିଦ୍ଧ ଅବସ୍ଥାରେ ଆସିଥିବା ଜଣେ ବ୍ୟକ୍ତି କିମ୍ସ ଭୁବନେଶ୍ୱର ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ନୂଆ ଜୀବନ ପାଇଛନ୍ତି। ରାଉରକେଲାର 22 ବର୍ଷୀୟ ଯୁବକଙ୍କ ଛାତିରେ ତୀରବିଦ୍ଧ ହେବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ଯୁବକଙ୍କ ପରିବାର ଲୋକେ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଏହାର ଜଟିଳତା ଏବଂ ଏଥିରେ ଅଧିକ ବିପଦ ଥିବାରୁ କୌଣସି ଡାକ୍ତରଖାନାରେ ତାଙ୍କ ଦେହରେ ଥିବା ତୀର ବାହାର କରିବା ସମ୍ଭବ ହୋଇପାରିନଥିଲା। ଶେଷ ଆଶା ରଖି ପରିବାର ଲୋକେ ତାଙ୍କୁ କିମ୍ସରେ ଭର୍ତ୍ତି କରିଥିଲେ। କିମ୍ସର ବରିଷ୍ଠ ସର୍ଜନ ଡକ୍ଟର ଅମରେଶ ମିଶ୍ରଙ୍କ ନେତୃତ୍ୱରେ ଡାକ୍ତର SK Sahu, doctor VS Pujari, doctor S Samal ଓ ଡକ୍ଟର ଡି ହୋତାଙ୍କୁ ନେଇ ଗଠିତ ଡାକ୍ତରୀ ଦଳ ରୋଗୀଙ୍କଠାରେ ଏହି ଜଟିଳ ଅସ୍ତ୍ରୋପଚାର କରିଥିଲେ। ରୋଗୀଙ୍କ ଅସ୍ତ୍ରୋପଚାର ପାଇଁ ଜେନେରାଲ ସର୍ଜରୀ, କାର୍ଡିଓଥୋରାସିକ୍ ଏବଂ ଭାସ୍କୁଲାର ସର୍ଜରୀ, ସିଟିଭିଏସ୍, ଆନାସ୍ଥେସିଓଲୋଜି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଭାଗର ପ୍ରମୁଖ ବିଶେଷଜ୍ଞଙ୍କୁ ନେଇ ଏକ ଡାକ୍ତରୀ ଦଳ ତୁରନ୍ତ ଏକ ଜରୁରୀକାଳୀନ ଅସ୍ତ୍ରୋପଚାର ଯୋଜନା କରିଥିଲେ। ଅସ୍ତ୍ରୋପଚାରର ଜଟିଳତା ଉପରେ ସୂଚନା ଦେଇ ସର୍ଜରୀ ବିଭାଗ ଡକ୍ଟର ସୁବ୍ରତ ସାହୁ କହିଛନ୍ତି, ଏଭଳି ଘଟଣା ଅତ୍ୟନ୍ତ ବିରଳ ଏବଂ ଅତ୍ୟନ୍ତ ବିପଜ୍ଜନକ। ଏଭଳି ଆଘାତ ଅତ୍ୟନ୍ତ ବିପଜ୍ଜନକ। ଅନେକ କ୍ଷେତ୍ରରେ ରୋଗୀମାନେ ତୀର କାଢ଼ିବା ସମୟରେ ରକ୍ତସ୍ରାବ ବନ୍ଦ ହୋଇନପାରିବା କାରଣରୁ ଅନେକ ରୋଗୀଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥାଏ। ତେବେ ସୌଭାଗ୍ୟର ବିଷୟ ଯେ ସେମାନେ ଯାଇଥିବା ଡାକ୍ତରଖାନାଗୁଡ଼ିକରେ ତୀର ହଟାଇବାକୁ ଚେଷ୍ଟା କରାଯାଇନଥିଲା। ଫଳରେ ଏହା ଆମକୁ ଅସ୍ତ୍ରୋପଚାରର ସଠିକ୍ ଯୋଜନା କରିବାର ସୁଯୋଗ ଦେଇଥିଲା ବୋଲି ଡକ୍ଟର ସାହୁ ପ୍ରକାଶ କରିଛନ୍ତି। ସର୍ଜିକାଲ ଟିମ୍ କ୍ଷତର ମାତ୍ରା ଜାଣିବା ପାଇଁ ପ୍ରଥମେ ରୋଗୀଙ୍କ ତଳ ପେଟ ଓ ପରେ ଛାତିରେ ଅସ୍ତ୍ରୋପଚାର କରିଥିଲେ। ଏଥିରେ ତୀର ଫୁସ୍ଫୁସ୍କୁ ଛୁଇଁଥିବା ଜଣାପଡ଼ିଥିଲା। ଭଗବାନଙ୍କ କୃପାରୁ ଏହା ହୃଦୟକୁ ଛୁଇଁ ନଥିଲା। ତେବେ ତୀରଟି ଫୁସ୍ଫୁସ୍ରୁ ବାହାର ହେବା ମାତ୍ରେ ବହୁତ ପରିମାଣର ରକ୍ତସ୍ରାବ ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ଏହାକୁ ନିୟନ୍ତ୍ରଣ କରିବାକୁ ପଡୁଥିଲା। କାର୍ଡିଓଥୋରାସିକ୍ ଓ ଭାସ୍କୁଲାର ସର୍ଜରୀ ବିଭାଗର ଡକ୍ଟର ସତ୍ୟଜିତ ସାମଲ କହିଛନ୍ତି, ଅସ୍ତ୍ରୋପଚାର ସମୟରେ ଫୁସ୍ଫୁସ୍ର କ୍ଷତିଗ୍ରସ୍ତ ହୋଇଥିବା ଅଂଶ ସଫଳତାର ସହିତ ଅସ୍ତ୍ରୋପଚାର କରାଯାଇଥିଲା। ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏବେ ସେ ସ୍ୱାଭାବିକ ଜୀବନଯାପନ କରିବେ ବୋଲି ଡାକ୍ତର ସାମଲ କହିଛନ୍ତି। ଡାକ୍ତରଙ୍କୁ କୃତଜ୍ଞତା ଜଣାଇବା ସହିତ ଅନେକ ଡାକ୍ତରଖାନାରେ ଚିକିତ୍ସା କରିବାକୁ ମନା କରିବାରୁ ପରିବାର ପ୍ରାୟ ଆଶା ହରାଇ କିମ୍ସ ଆସି ଏଠାରେ ସୁସ୍ଥ ହୋଇଥିବା ରୋଗୀଙ୍କ ଭାଇ ପ୍ରକାଶ କରିଛନ୍ତି। ଏହି ଘଟଣାରେ କିଟ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ପୃକ୍ତ ଡାକ୍ତରୀ ଦଳକୁ ଧନ୍ୟବାଦ ଜଣାଇବା ସହିତ ରୋଗୀଙ୍କ ଆରୋଗ୍ୟ କାମନା କରିଛନ୍ତି।
ଆମ ହସ୍ପିଟାଲ ଯେତେବେଳେ ଆସିଲେ, ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ ପାଇଁ ପ୍ରିପେୟାର ହେଲୁ। ଅପରେସନ୍ ପାଇଁ ପ୍ରିପେୟାର ହେଲା ପରେ ଆମେ ପ୍ରଥମେ ପେଟ ଖୋଲିକି ଦେଖିଲୁ। ପେଟ ଖୋଲିଲା ପରେ ଆମେ ପୁଣି ଛାତି ଖୋଲିବାକୁ ପଡ଼ିଲା। ଛାତି ଖୋଲିଲା ପରେ ଛାତିକୁ ଯେତେବେଳେ ଓପନ୍ କଲୁ, ସେତେବେଳେ ଆମେ ତୀରଟା ଜାଣିଲୁ ଯେ ଲଙ୍ଗସ୍ ଭିତରେ ପଶିଯାଇଛି। ଲଙ୍ଗସ୍ ଭିତରୁ ଯେତେବେଳେ ବାହାର କରୁ, ସେତେବେଳେ ପ୍ରଚୁର ପରିମାଣରେ ବ୍ଲିଡ଼ିଂ ହୁଏ, ହେଇଥିଲା ମଧ୍ୟ। ଏବଂ ତା ସହିତ ଆମକୁ ସାହାଯ୍ୟ କରିବା ଆମର ଯେଉଁ ହୃଦ୍ ଶଲ୍ୟବକ୍ଷ ଚିକିତ୍ସକ ଡକ୍ଟର ସତୀଶ ସାହୁ, ସେମାନେ ସିଟିଭିଏସ୍ ଟିମ୍, ସେମାନେ ଆସିଥିଲେ। ଆଉ ଏଇଟା ଗୋଟେ ଆମ ଡିପାର୍ଟମେଣ୍ଟ, ସର୍ଜରୀ ଡିପାର୍ଟମେଣ୍ଟର ୟୁନିଟ୍, ଆମ ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମିଶିକି ଆମେ ଏ ପେସେଣ୍ଟଟାକୁ ଠିକ୍ ଭାବରେ କରିଥିଲୁ। ଆମେ ଆଶା କରୁଥିଲୁ ଯେ ପେସେଣ୍ଟଟାକୁ ଆମେ ଠିକ୍ ଭାବରେ ଉଦ୍ଧାର କରିପାରିବୁ। ଏବଂ ତା ସହିତ ଆମର ଯେଉଁ ନିଶ୍ଚେତକ ବିଭାଗ ଏବଂ ଶଲ୍ୟ ଚିକିତ୍ସକ, ସେମାନେ ସମସ୍ତଙ୍କର ଆପ୍ରାଣ ଚେଷ୍ଟା ଫଳରେ ପେସେଣ୍ଟଟା ଠିକ୍ ଭାବରେ ଆରୋଗ୍ୟ ଲାଭ କଲା।
मेरे साथ एक्सीडेंट हुआ था कुछ मारपीट की वजह से, तो हॉस्पिटल गए थे। यहाँ दो हॉस्पिटल गए, वहाँ मना कर दिया था मेरे को कि यहाँ को तुम्हारा नहीं हो पाएगा, तुम्हारा घाव ज़्यादा है। तो फिर डॉक्टर ने और कोई मित्र थे, उन्होंने यहाँ बुलाया। यहाँ से बोला आके जाके यहाँ हॉस्पिटल में आए तो यहाँ सही वो हुआ मेरा ट्रीटमेंट और क्या कहते जे ऑपरेशन सही से और सब अच्छा फैसिलिटी सही था। हाँ, खाना पीना भी सही था और रहना भी सही था। हाँ, और यहाँ के जो मेंबर थे वो भी सही थे।